କିଏ ଜିତିବ ଝାରସୁଗୁଡା ଉପନିର୍ବାଚନ? ନିର୍ବାଚନ ପ୍ରଚାର ମଇଦାନରେ ନବୀନ ଓ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡା ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର।
ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଏସବୁ ଭିତରେ ଆଉ କେଇ ଘଣ୍ଟା ପରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ତା ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ଜିତିବା ପାଇଁ ପୂରା କସରତ କରୁଛନ୍ତି। ହେଲେ ବର୍ତ୍ତମାନର ଭୋଟର ମୁଡ୍ କ'ଣ, ଇଏ ତ ସମୟ କହିବ। ଝାରସୁଗୁଡ଼ା ଉପନିର୍ବାଚନରେ କିନ୍ତୁ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ପୁଣି ଆଜି ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଓହ୍ଲାଇଛନ୍ତି। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିବାକୁ ଯାଇ ନିଜ ସରକାରର ସଫଳତାର କାହାଣୀ ସହ ଝାରସୁଗୁଡ଼ା ବିକାଶ କଥା କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ଉପରେ ପ୍ରଶ୍ନବାଣ କରିଛନ୍ତି।
ଭାଇଙ୍କୁ ମୋର ପ୍ରଣାମ। ଏ ମାଟି
ଆଉ କହିଛନ୍ତି, ସରକାର କାହିଁକି ନବ ଦାସଙ୍କ ହତ୍ୟା ପଛର କାରଣ କ'ଣ କହୁନାହାନ୍ତି?
ମନମୋହନ ସାମଲ ମହାଶୟ,
କ୍ୟାବିନେଟ୍ ମନ୍ତ୍ରୀ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି।
ଆମ ଦଳର ବରିଷ୍ଠ ନେତା, ଭାରତ ସରକାରଙ୍କର ପୂର୍ବତନ ମନ୍ତ୍ରୀ, ଏ ନିର୍ବାଚନର ଆମର ପ୍ରମୁଖ ମଙ୍ଗୁଆଳ ସାରଥୀ, ଆମ ସମସ୍ତଙ୍କର ପ୍ରିୟ ନେତା ଜୁଏଲ ଓରାମ
ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ଦିନଠାରୁ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନଥିବା ବେଳେ ରାଜ୍ୟରେ କିଏ ଶାସନ କରୁଛି ବୋଲି ପ୍ରଶ୍ନ କରୁଛନ୍ତି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର 23,000 ଘର ଦେଇଥିଲେ, କିନ୍ତୁ ଲୋକଙ୍କୁ ତାହା କାହିଁକି ମିଳୁନି ବୋଲି ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ହେଲେ ଏହାର ପ୍ରତ୍ୟାର ଭୋଟରଙ୍କ ଉପରେ କେତେ ପ୍ରଭାବ ପକାଇ ପାରିବ ଓ ଝାରସୁଗୁଡ଼ା ଆସନ କିଏ ହାତେଇବ, ଇଏ ସମୟ କହିବ। Bureau report, news Odisha.
ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ ଟଙ୍କଧର ତ୍ରିପାଠୀ ଏ ବିଶାଳ ଜନସଭାରେ ଯେ ଜଣେ କାର୍ଯ୍ୟରତ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ କାର୍ଯ୍ୟରତ ପୋଲିସ କାହିଁକି ଗୁଳି ମାରିଲା? ଗୁଳି ମାରିବାର ଅବସ୍ଥା କଣ ହେଲା? ପରିସ୍ଥିତି କଣ ହେଲା? ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳା ପାହାଡ ମାନଙ୍କୁ ଉତ୍ତର ଦେବା ପାଇଁ ପଡିବ ଯେ ହତ୍ୟା ପଛରେ କାରଣ କଣ ଥିଲା। ଝାରସୁଗୁଡା କଲେଜ ସରକାରୀ ହେଇନାହିଁ, ଝାରସୁଗୁଡା ଜିଲ୍ଲାର ବିକାଶ ହେଇନାହିଁ। ମୁଁ କହିଲି ମୁଁ ବି ମାନୁଛି ବିକାଶ ହେଇନାହିଁ। ଝାରସୁଗୁଡା ଜିଲ୍ଲାରେ କେବଳ ନରେନ୍ଦ୍ର ମୋଦିଙ୍କ ସରକାର କାରଣରୁ ବିଗତ 5-6 ବର୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ 1136 କୋଟି ଟଙ୍କା ଆସିଛି, 1136 କୋଟି ଟଙ୍କା। କେନ୍ଦ୍ର ସରକାର 23,523 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝାରସୁଗୁଡା ଜିଲ୍ଲା ପାଇଁ କେବଳ ଟଙ୍କା ପଠେଇଛନ୍ତି। ତା ପୂର୍ବରୁ ପାଖାପାଖି 36,000 ଘର ପାଇଁ ଟଙ୍କା ପଠେଇଛନ୍ତି। ଉଭୟକୁ ମିଶାଇଲେ ଗରିବଙ୍କ ଘର ପାଇଁ 900 କୋଟି ଟଙ୍କା ମୋଦି ଦିଲ୍ଲୀରୁ ଝାରସୁଗୁଡା ଜିଲ୍ଲାକୁ ପଠେଇଛନ୍ତି।
ଝିଅ ଦୀପାଲି ଦାସ ଆଗାଇ ଆସିଛନ୍ତି। ଆପଣ ଜାଣନ୍ତି, ସେ ଜଣେ ହାଇଲି ଏଜୁକେଟେଡ ଝିଅ। ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀଙ୍କୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସହିତ ପାଳନ କରିପାରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସାଥିରେ ରହିଛି। ଆପଣମାନେ ବିକାଶରେ ବିଶ୍ୱାସ କରନ୍ତି, ସେଇଥିପାଇଁ ବିଜୁ ଜନତା ଦଳ ସାଥିରେ ରହି ଆସିଛନ୍ତି। ବିଜୁ ଜନତା ଦଳ ମା ମାନଙ୍କ କଲ୍ୟାଣରେ ବିଶ୍ୱାସ କରେ, ମା ମାନଙ୍କର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ, ଚାଷୀ ଭାଇର ଏମ୍ପାୱାରମେଣ୍ଟରେ ବିଶ୍ୱାସ କରେ।